ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଡିପ୍ ଡିପ୍ରେସନ ପ୍ରଭାବରେ ଦକ୍ଷିଣରୁ ଉପକୂଳ ପ୍ରବଳ ବର୍ଷା। ଆଜି 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ଲଗାଣ ବର୍ଷାରେ ଗଜପତି, ଗଞ୍ଜାମ ଜିଲ୍ଲାରେ ବନ୍ୟା ସ୍ଥିତି। ଅନେକ ସ୍ଥାନରେ ପୋଲ ଉପରେ ପାଣି। ଲଗାଣ ବର୍ଷାରେ ଗଜପତି ପେକଟ ଗାଁ ନିକଟରେ ଭୂସ୍ଖଳନ। ମାଟି ଅତଡ଼ା ଖସି ବାପ ପୁଅ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ସେପଟେ ଗଞ୍ଜାମରେ ବି ବନ୍ୟା ସ୍ଥିତି। ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି, ଖୋଲିଲା ଦୁଇଟି ଗେଟ୍। ରାଜଧାନୀରୁ ମିଳିଲା ଯୁବକଙ୍କ ମୃତଦେହ। ପାଣ୍ଡରା ବସଷ୍ଟାଣ୍ଡ ଛକ ନିକଟରେ ସନ୍ଦେହଜନକ ମୃତଦେହ ଉଦ୍ଧାର। ମୃତକ ନହରକଣ୍ଟା ଅଞ୍ଚଳର ସୁଭାଷ ଭୋଇ ସୂଚନା। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଜାରି। ଲାଲ ବାହିନୀକୁ ବଡ଼ ଝଟକା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 103 ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ଉପରେ 70 ଜଣ ହାର୍ଡକୋର ନକ୍ସଲ। ମଧ୍ୟପ୍ରଦେଶ ଖଣ୍ଡୱା ଜିଲ୍ଲାରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ବଡ଼ ଅଘଟଣ। ଜଳାଶୟରେ ମୂର୍ତ୍ତି ସହ ଖସିପଡ଼ିଲା ଟ୍ରାକ୍ଟର। 13 ମୃତ। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ।
ଭାରତ ଓ ଚୀନ ମଧ୍ୟରେ ଚଳିତ ମାସରୁ ସିଧାସଳଖ ବିମାନ ସେବା। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କରାଗଲା ଘୋଷଣା। ଗଲୱାନ ବିବାଦ ପରେ ଚୀନକୁ ସିଧା ବିମାନ ସେବା ବନ୍ଦ ଥିଲା। 5 ବର୍ଷ ପରେ ସିଧାସଳଖ ବିମାନ ଉଡ଼ାଣ ନେଇ ସହମତି।
ଲଘୁଚାପ ବର୍ଷାରେ ଗଜପତି ପେକଟ ଗାଁରେ ଭୂସ୍ଖଳନ। ମାଟି ତଳେ ଚାପି ହୋଇ ନିଖୋଜ ଦୁଇ ଜଣଙ୍କ ଭିତରୁ ଜଣଙ୍କ ମୃତଦେହ ଉଦ୍ଧାର। ସେପଟେ ଘୋଡ଼ାଶାଳ ଘାଟିରେ ଧସିଲା ପାହାଡ଼, ଧୋଇଗଲା ରାସ୍ତା। ରାୟଗଡ଼ାରେ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର, ଅଳ୍ପେକେ ବର୍ତ୍ତିଲେ ପରିବାର ଲୋକ। ମୀନା ବଜାର ଏବଂ ବାଇକ୍ ଷ୍ଟାଣ୍ଡ ପାଇଁ ଦାଦାବଟି ମାଗିଲେ 5 ଲକ୍ଷ ଟଙ୍କା ନ ଦେବାରୁ କଟକ ଖାନନଗରରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। 2.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍। ବାଦାମବାଡ଼ି ଥାନାରେ ଅଭିଯୋଗ।
ବେଆଇନ ବାଣ ଗୋଦାମରେ ପୋଲିସର ଚଢ଼ାଉ। ଭଦ୍ରକ ସାନ୍ତରା ସାହିରେ ସାବରଙ୍ଗ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ। ଦୀପାବଳି ପାଇଁ ବାଣ ଠୁଳ କରିଥିଲେ ବ୍ୟବସାୟୀ। ଅନୁଗୁଳରେ ବାଘ ଆତଙ୍କ। ଛେଣ୍ଡିପଦା ପାଟକମୁଣ୍ଡା ଜଙ୍ଗଲରେ ମହାବଳର ପାଦଚିହ୍ନ ଠାବ। ଲୋକଙ୍କୁ ସତର୍କ କରାଇଛି ବନ ବିଭାଗ। ବାଘ କ୍ଷତି ଘଟାଇଲେ କ୍ଷତିପୂରଣ ଦେବାକୁ ଡିଏଫ୍ଓଙ୍କ ପ୍ରତିଶ୍ରୁତି। ଜଙ୍ଗଲ ନିକଟ ଗାଁରେ ଚାଲିଛି ଘନ ଘନ ପାଟ୍ରୋଲିଂ। ବିଜୟା ଦଶମୀରେ ସମ୍ବଲପୁରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ଫାଉଣ୍ଡେସନ ତରଫରୁ ଆୟୋଜିତ କନ୍ୟା ପୂଜନ ଉତ୍ସବରେ ହେଲେ ସାମିଲ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଯାଇ 126 ଶିଶୁ କନ୍ୟାଙ୍କୁ କିଟ୍ ବଣ୍ଟନ କଲେ। ଅନାସ୍ଥା ପୂର୍ବରୁ ୱାର୍ଡ ମେମ୍ବରଙ୍କୁ ଅପହରଣ ଅଭିଯୋଗ। ଧନେଶ୍ୱର ସେଠୀଙ୍କୁ ଅପହରଣ ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ। ରଣପୁର ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ 11 ଜଣ ୱାର୍ଡ ମେମ୍ବର। 8 ତାରିଖରେ ଭୋଟିଂ ପାଇଁ ହୋଇଛି ତାରିଖ ଧାର୍ଯ୍ୟ। ବଢୁଛି ହାତୀ ପଲଙ୍କର ଉପଦ୍ରବ। ସମ୍ବଲପୁର ପଥୁରିଆ ଗାଁରେ ଫସଲ ଜଗିଥିବା ବେଳେ ଯୁବକଙ୍କୁ ଦଳି ମାରିଲା ହାତୀ। ସେପଟେ କଣାସରେ ଫସଲ ନଷ୍ଟ କଲେ ଦୁଇ ହାତୀ। ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ।
ବିଜୟା ଦଶମୀରେ ଭାରତୀୟ ସେନାର ଶସ୍ତ୍ର ପୂଜା। ଗୁଜରାଟ ଭୁଜରେ ସେନା କ୍ୟାମ୍ପରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ନାଗପୁରରେ ଆରଏସ୍ଏସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେନାକୁ ପ୍ରଶଂସା କଲେ ମୋହନ ଭାଗବତ। ପାଣି ପମ୍ପ ସଜାଡୁଥିବା ବେଳେ କରେଣ୍ଟ ଲାଗି ଯୁବକ ମୃତ। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଭଗାନଈ ଗାଁରେ ଅଘଟଣ। ବରଗଡ଼ ଡୁଙ୍ଗୁରିପାଲିରେ ଅଜଣା ଗାଡ଼ି ଧକ୍କାରେ ଯୁବତୀଙ୍କ ମୃତ୍ୟୁ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଦୁର୍ଘଟଣା। ପୋଲିସ ଚାକିରି କରିବାକୁ ଆଶା ରଖିଥିଲେ, ଶେଷରେ ଜେଲ୍ ଗଲେ ଆଶାୟୀ। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଉଦ୍ୟମ ଘଟଣାରେ ଜେଲ୍ ଗଲେ ଗିରଫ 117 ଅଭିଯୁକ୍ତ। 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲଙ୍କ ଜାମିନ ଖାରଜ। ଏବଂ 17 ଦିନ ପରେ ବି ସରିପାରୁନି କଳିଙ୍ଗା ଘାଟି ରାସ୍ତା କାମ। ପାହାଡ଼ରୁ ହଟିପାରିନି ପଥର। ପାଣି ନିଷ୍କାସନ ପାଇଁ ପାଇପ୍ ବିଛାଉଛନ୍ତି ଏନ୍ଏଚ୍ଆଇ ଅଧିକାରୀ। ମନ୍ଥର କାମକୁ ନେଇ ବଢୁଛି ଅସନ୍ତୋଷ।